ନମସ୍କାର। ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ମୁଁ ସ୍ୱାତି ହଲ୍ ଯାଇଥିଲି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ। ଚଳଚ୍ଚିତ୍ରର ନାଁ ଥିଲା ମୁରବି। ଚଳଚ୍ଚିତ୍ରଟି ଦେଖିଲା ପରେ ମୋତେ ଏଇଟା ଗୋଟେ ଚଳଚ୍ଚିତ୍ର ଲାଗିଲାନି, ବରଂ ଆମ ଓଡ଼ିଆ ପରିବାରର ଗୋଟେ ନିଛକ ଚିତ୍ର ବା ରିଏଲିଷ୍ଟିକ୍ ପିକ୍ଚର ଲାଗିଲା। ତେଣୁ ମୋତେ ଲାଗିଲା ଏଇ ସିନେମା ବିଷୟରେ ଆମକୁ କଥା ହେବାର ଅଛି ବା ଏଇ ସିନେମା ବିଷୟରେ ମୁଁ ଲୋକଙ୍କୁ ଜଣେଇବାର ଅଛି। ତ ସେଥିପାଇଁ ମୁଁ ଆଜି ଆସିଛି ଏଇ ସିନେମାର ଗୋଟେ ଅନେଷ୍ଟ ଡିଟେଲ୍ଡ ରିଭ୍ୟୁ ଦେବା ପାଇଁ। ଠିକ୍ ଅଛି, ତ ଅନେଷ୍ଟ ଡିଟେଲ୍ଡ ରିଭ୍ୟୁ ଦେବା ପୂର୍ବରୁ ପ୍ରଥମେ ମୁଁ ଆରମ୍ଭ କରିବି ଫିଲ୍ମର ଷ୍ଟୋରି ବା କାହାଣୀ। ତ ଫିଲ୍ମର ଷ୍ଟୋରି ଏମିତି ହେଇଛି ଯେ ଗୋଟେ ଓଡ଼ିଆ ପରିବାର ଦେଖିଛି, ଯେଉଁଠି ପରିବାରର ମୁରବି ନିଜ ସଂସ୍କାର, ନିଜ ନୀତି ନିୟମ, ପୁରୁଣା କାଳିଆ ନୀତି ନିୟମକୁ ଜାବୁଡ଼ି ଧରିଛି, ଯାହାର ଫଳସ୍ୱରୂପ ତାର ଯେଉଁ ପରିଣତି ବା ସେଇ ନୀତି ନିୟମକୁ ଜାବୁଡ଼ି ଧରିବା ଫଳରେ ତାଙ୍କ ପରିବାର ଗୋଟେ ହସ ଖୁସିର ପରିବାର ହେଇକି ରହିପାରେନି। ପରିବାର ତାର ଫଳ ଭୋଗୁଛି, ତା ନୀତି ନିୟମ, ତା ସଂସ୍କାରକୁ ଜାବୁଡ଼ି ଧରିବାର ଯେଉଁ ଏଇଟାକୁ ମାନେ ତାର ଦୁଃଖ କଷ୍ଟଟାକୁ ପରିବାର ଭୋଗୁଛି। ଆଉ ତା ଅପୋଜିଟ୍ରେ କ'ଣ ଦେଖେଇଛି? ତାର ଗୋଟେ ସାଙ୍ଗ ଯିଏକି ବହୁତ ଓପନ୍ ମାଇଣ୍ଡେଡ଼, ଯିଏକି ପରିବର୍ତ୍ତନ ସହିତ ନିଜକୁ ବି ବଦଳେଇଛି, ନା କି ସେ ପୁରୁଣା କାଳିଆ ନୀତି ନିୟମକୁ ଧରିକି ବସିଛି। ସମାଜରେ ଯେମିତି ନୀତି ନିୟମ ବଦଳୁଛି, ସେ ନିଜକୁ ମଧ୍ୟ ବଦଳେଇଛି। ତ ଦୁଇଟା କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଭିତରେ ଗୋଟେ କମ୍ପାରିଜନ୍ ଦେଖେଇଛି ଆଉ ଫ୍ୟାମିଲିକୁ କ'ଣ ଦରକାର ସେଇ ଜିନିଷଟା ଦେଖେଇଛି। ଆଉ ସମ୍ପୂର୍ଣ୍ଣ କାହାଣୀଟା ଆପଣ ସିନେମା ଦେଖିଲେ ବହୁତ ଭଲସେ ଜାଣିପାରିବେ, ସିନେମାରେ ପରିବାର କେମିତି ହେବା ଦରକାର, ପରିବାରରେ କ'ଣ କ'ଣ ରହିବା ଦରକାର, ପରିବାରର ମୁରବି କେମିତି ହେବା ଦରକାର, ସମ୍ପୂର୍ଣ୍ଣ ସିନେମାରେ ଦେଖାଯାଇଛି। ଆଉ ପୁରା କାହାଣୀ ବିଷୟରେ ମୁଁ ଫିଲ୍ମର କ'ଣ କହିବି, ଆପଣ ସିନେମା ଥରେ ଯାଇକି ଦେଖନ୍ତୁ, ତାପରେ ଆପଣ ପୁରା କାହାଣୀ ଜାଣିପାରିବେ। ଠିକ୍ ଅଛି, ଇଏ ତ ଥିଲା କାହାଣୀ ଦିଗ। ଏବେ ଯଦି ଆଉ ଗୋଟେ ଦିଗକୁ ଆମେ ଯିବା, ମୁଖ୍ୟ ଦିଗ ହେଉଛି ଫିଲ୍ମର କ'ଣ? କାଷ୍ଟିଂ। ଚୌଧୁରୀ ଜୟପ୍ରକାଶ ଦାସ ଆଉ କୁନା ତ୍ରିପାଠୀ ଦୁଇ ଜଣଙ୍କର ଯେଉଁ ଫ୍ରେଣ୍ଡସିପ୍, ଦୁଇ ଜଣଙ୍କର ଯେଉଁ ବଣ୍ଡିଂ ଆଉ ସ୍କ୍ରିନ୍ ଉପରେ ଦୁଇ ଜଣଙ୍କର କେମିଷ୍ଟ୍ରି ଆପଣଙ୍କୁ ପୁରା ଆରମ୍ଭରୁ ଶେଷ ଯାଏଁ ବାନ୍ଧି ରଖିବ। ଫିଲ୍ମରେ ନା କୌଣସି ହିରୋ ଅଛି ନା କୌଣସି ହିରୋଇନ୍ ଅଛନ୍ତି। ଫିଲ୍ମର ମୁଁ ଯେମିତି କହିଲି ଷ୍ଟୋରି ହିଁ ହେଉଛି ଫିଲ୍ମର ରିଏଲ୍ ହିରୋ। ଆଉ କାଷ୍ଟିଂ କଥା ଯେମିତି କହିଲି, ସେ ଉଦିତ ଗୁରୁଙ୍କ କଥା କୁହନ୍ତୁ, ପ୍ରସନ୍ନଜିତଙ୍କ କଥା କୁହନ୍ତୁ, ଅଙ୍କିତା ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ଅପାଙ୍କ କଥା କୁହନ୍ତୁ କି କଳ୍ପନା ରାଉତଙ୍କ କଥା କୁହନ୍ତୁ, ଏବଂ କାହାଣୀର ଅନ୍ୟ ଯେତେ ବି ଚରିତ୍ର ଅଛନ୍ତି, ପରଫେକ୍ଟ କାଷ୍ଟିଂ। କେଉଁଠି ବି ଲାଗିବନି ଏଇ ରୋଲ୍ଟା ଖାପଛଡ଼ା ଲାଗୁଛି ଏ ଅଭିନେତା ପାଇଁ, ଏ ଅଭିନେତା ଜାଗାରେ ଆଉ କିଏ କରିଥିଲେ ବେଟର୍ ହେଇଥାନ୍ତା, ଏପରି ଆପଣଙ୍କୁ ବିଲକୁଲ ଫିଲ୍ ହେବନି। ମାନେ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ଯେଉଁମାନେ ସେ ଚରିତ୍ରରେ ଅଭିନୟ କରିଛନ୍ତି, ଆପଣଙ୍କୁ ଲାଗିବ ଯେମିତି ସେମାନେ ହିଁ ପରଫେକ୍ଟ କାଷ୍ଟ ତା ପାଇଁ। ୟା ପଛରେ ସବୁଠୁ ବଡ଼ ଗୋଟେ ଆଉ ଗୋଟେ କାରଣ ବି ମୁଁ କହିପାରିବି, ଏଥିରେ ଥିବା most of the artist theatre କରୁଛନ୍ତି ବା ଥିଏଟର ବ୍ୟାକଗ୍ରାଉଣ୍ଡରୁ ଯାଇଥିବା ଆର୍ଟିଷ୍ଟ। ସେଥିପାଇଁ ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଅଭିନୟ ଆପଣଙ୍କୁ ବିଲକୁଲ ବୋର୍ ବି କରିବନି। ଆଉ ମୋତେ ସବୁଠୁ ମୁଁ ସ୍ପେଶାଲ ମେନସନ୍ ଦେବି ବୈଶାଳୀଙ୍କ ଅଭିନୟର। ବହୁତ ସ୍ମଲ୍ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କର, କିନ୍ତୁ ସେଇ ଛୋଟ ସ୍କ୍ରିନ୍ ପ୍ରେଜେନ୍ସରେ ବି ସେ ଆପଣଙ୍କୁ ବାନ୍ଧି ରଖିବେ ଏବଂ ମାନେ ପୁରା ଇମୋସନାଲ୍ ଇମ୍ପାକ୍ଟ ଗୋଟେ ପଡ଼ିବ। ଆପଣ ଥରେ ସିନେମା ଯାଇକି ଦେଖନ୍ତୁ, ଆପଣ ଫିଲ୍ କରିପାରିବେ। ବୈଶାଳୀଙ୍କ ଅଭିନୟ ହିଁ ପୁରା ସିନେମାର ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗିଥିଲା। ଫିଲ୍ମରେ ଯଦିଓ କୌଣସି କମେଡ଼ି ଆଙ୍ଗେଲ ବେଶୀ ନାହିଁ, ସ୍କ୍ରିନ୍ ସହିତ ମାନେ କଣ୍ଟେକ୍ସଚୁଆଲାଇଜ୍ ଯେଉଁ କମେଡ଼ି ଚାଲିଛି ଚାଲିଛି, ବଟ୍ ଫିଲ୍ମରେ ଯେତେବେଳେ ସେଇ ଯେଉଁ ଗୀତ ଥିଲା ମାପି ମାପି ଚାଲୁଥା, ସେତେବେଳେ ବହୁତ ଗୁଡ଼ାଏ କ୍ୟାରେକ୍ଟର ଅଛନ୍ତି। ଗୋଟେ କ୍ୟାରେକ୍ଟର ଥିଲା ମାମୁଁ ପୁଅ, ଯିଏ ଗେମ୍ ଖେଳି ଖେଳି ବୁଢ଼ା ମାନେ ମୁରବୀଙ୍କ ଉପରେ ପଡ଼ିଯାଉଥିଲା ଆଉ ମୁରବୀ ସେତେବେଳେ ବିରକ୍ତ ହେଇଥିଲେ। ତ ସେଇ କ୍ୟାରେକ୍ଟରକୁ ସ୍କ୍ରିନ୍ରେ ଆଉ ଟିକେ ସମୟ ରଖିବାର ଥିଲା, କାରଣ ତାଙ୍କୁ ଦେଖିଲେ ଗୋଟେ କମିକ୍ ଭାଇବ୍ ଫିଲ୍ ହେଉଥିଲା। ତ ଇଏ ଥିଲା କାହାଣୀ ଆଉ ଅଭିନୟର କଥା। ଏବେ ଯଦି କହିବା ସଂଳାପ ଆଉ ମ୍ୟୁଜିକ୍ର କଥା, ପି ସନ୍ତୋଷ ଯଦିଓ ସିନେମା ଲାଇନ୍ ପାଇଁ ନୂଆ, କିନ୍ତୁ ଆଗରୁ ଯାତ୍ରାରେ ବି ମଧ୍ୟ ସେ କାମ କରିସାରିଛନ୍ତି। ପି ସନ୍ତୋଷଙ୍କ ଲିରିକ୍ସ ଆଉ ସଂଳାପ ପୁରା ମାନେ ଆପଣଙ୍କୁ ଲାଗିବନି ଯେ ଆପଣ କେଉଁଠି ଗୋଟେ ଫୋର୍ସଡ ବା ମାନେ ବାଧ୍ୟ କରାହେଇଛି ବା ଆକ୍ସେଣ୍ଟ ଅଲଗା ଲାଗୁଛି, ବିଲକୁଲ ଲାଗିବନି। ସଂଳାପ ଏମିତି ଲେଖା ହେଇଛି ଯେମିତି ଆମେ ନ୍ୟାଚୁରାଲି କଥାବାର୍ତ୍ତା କରୁଛେ, ମାନେ ସାଧାରଣ କଥାବାର୍ତ୍ତା ଆମେ ଯେମିତି କରନ୍ତି, ସେଥିରେ ସିନେମାରେ ଆପଣଙ୍କୁ ସେମିତି ଲାଗିବ। ଚରିତ୍ରମାନଙ୍କ କଥାବାର୍ତ୍ତା ଆପଣଙ୍କୁ ଲାଗିବନି ଓଭର। ଯେମିତି ବହୁତ ସମୟରେ ଏମିତି ହୁଏ, ଆମେ ଅନେକ ଫିଲ୍ମ ଦେଖିଛେ, ସେଠି ଲାଗେ ଯେମିତି ତାକୁ ବାଧ୍ୟ କରିକି କୁହାଯାଇଛି ଏପରି କହିବାକୁ, ମାନେ ଆକ୍ସେଣ୍ଟ ମ୍ୟାଚ୍ କରେନି, ସିନ୍ ଅନୁସାରେ ତାଙ୍କ ଡାଇଲଗ୍ସ ମ୍ୟାଚ୍ କରେନି। ଏଠି କିନ୍ତୁ ଆପଣଙ୍କୁ ସେମିତି ଫିଲ୍ ହେବ ନାହିଁ। ସଂଳାପ ବହୁତ ସୁନ୍ଦର ହେଇଛି। ଆଉ ମ୍ୟୁଜିକ୍ କଥା, ଲିରିକ୍ସ ବି ଗୀତର ବହୁତ ସୁନ୍ଦର ହେଇଛି। ଆଉ ଯଦି ମ୍ୟୁଜିକ୍ କଥା ମୁଁ କହିବି, ଫିଲ୍ମର ମ୍ୟୁଜିକ୍ ଅଗ୍ନିମିତ୍ର ଦେଇଛନ୍ତି। ଆଗରୁ ମଧ୍ୟ ଅଗ୍ନିମିତ୍ର ଅନେକ ଭଲ ଭଲ ପ୍ରୋଜେକ୍ଟ ଦେଇଛନ୍ତି, କିନ୍ତୁ ଏଇଥିରେ ଆପଣଙ୍କୁ ଲାଗିବନି ମ୍ୟୁଜିକ୍ଟା ଫୋର୍ସଡ। ଆଉ ମ୍ୟୁଜିକ୍ ଯଦିଓ ସେମିତି ବହୁତ ମନେ ରଖିଲା ପରିକା ମ୍ୟୁଜିକ୍ ନୁହେଁ ଯେ ମ୍ୟୁଜିକ୍ ଆପଣଙ୍କ ସହିତ ବହୁତ ଦିନ ରହିବ ନା, କିନ୍ତୁ ମ୍ୟୁଜିକ୍ କାହାଣୀ ସହିତ ଗତିଶୀଳ ହେଇଛି, ଅର୍ଥାତ୍ କାହାଣୀ ସାଙ୍ଗରେ ଖାପ ଖୁଆଇକି ମ୍ୟୁଜିକ୍ ପଡ଼ିଛି। ମ୍ୟୁଜିକ୍ ଫୋର୍ସଡ ଲାଗୁନି, ମ୍ୟୁଜିକ୍ ପୁରା କଣ୍ଟେକ୍ଚୁଆଲାଇଜ୍ ହେଇଛି ଷ୍ଟୋରି ସାଙ୍ଗରେ, ସ୍କ୍ରିନ୍ ପ୍ଲେ ସାଙ୍ଗରେ ଗୋଟେ ବଢ଼ିଆ ସେ କ୍ୟୁରେଟ୍ କରିଛନ୍ତି। ହଁ, କିନ୍ତୁ ଏ ମ୍ୟୁଜିକ୍ ଆପଣଙ୍କୁ ଯେମିତି ଆଗରୁ ଅନେକ ଫିଲ୍ମ ଅଛି ଯାହାର ମ୍ୟୁଜିକ୍ ଆପଣଙ୍କ ସାଙ୍ଗରେ ଲମ୍ବା ସମୟ ପର୍ଯ୍ୟନ୍ତ ରହେ, ଏ ମ୍ୟୁଜିକ୍ ଆପଣଙ୍କ ସାଙ୍ଗରେ ଲମ୍ବା ସମୟ ପାଇଁ ରହିବ ନାହିଁ। ଏବେ ଯଦି ଯିବା, ମୁଁ ଯେମିତି ଫିଲ୍ମର story, casting, music, screen play, dialogue ସେ କଥା କହିଲି। ଏବେ ଯଦି ଯିବା ଡିରେକ୍ସନ୍ ପାର୍ଟକୁ, ତ ଫିଲ୍ମର ଷ୍ଟୋରି କଥା ଯଦି ଦେଖିବା, ଫିଲ୍ମର ଷ୍ଟୋରି ଲେଖିଛନ୍ତି ବିଶାଲ ମୌର୍ଯ୍ୟ ଆଉ ଦେବୀ ପ୍ରସାଦ, ଆଉ ସେମାନେ ବି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି। ଆପଣ ଜାଣିଛନ୍ତି, ଦମନ ଭଳି ବହୁତ ନ୍ୟାସନାଲ୍ ଆକ୍ଲେମ୍ଡ ମୁଭିର ଡାଇରେକ୍ଟର ଥିଲେ ସେ ଦୁଇ ଜଣ। ତ ସେମାନଙ୍କ ଭିଜନ୍, ତେଣୁ ଆପଣ ଜାଣିପାରୁଥିବେ ଫିଲ୍ମ କେଉଁ ଭଳି ହେଇଥିବ। ଆଉ ଯଦି ଡିରେକ୍ସନ୍ କଥା ଦେଖିବା, ପିନାକୀ ଶିଶିର ଫିଲ୍ମର ଡାଇରେକ୍ଟର ଅଛନ୍ତି। ତ ପିନାକୀ ଶିଶିରଙ୍କର ପୁରୁଣା ମୁଭି ଆପଣ ବି ଦେଖନ୍ତୁ, ସେମାନଙ୍କର ଡାଇରେକ୍ସନ୍ ଯେମିତି ଥାଏ ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରିଛନ୍ତି ସେମାନେ। ଆପଣ ତାଙ୍କର ପୂର୍ବ ଫିଲ୍ମ ଚରିତ୍ର ଦେଖିପାରିବେ, ଡାଲଚିନି ଦେଖିପାରିବେ, ଫାଲ୍ଗୁନ ଚୈତ୍ର ଦେଖିପାରିବେ। ବଟ୍ ମୁରବୀରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ପିନାକୀ ଶିଶିରଙ୍କର ପୂର୍ବ ମୁଭିରେ ଯେମିତି ଟିକେ ପେସ୍ ଫିଲ୍ମର ସ୍ଲୋ ଲାଗୁଥିଲା ମୋତେ ପୂର୍ବ ମୁଭି ଗୁଡ଼ା ଦେଖିବା, କିନ୍ତୁ ମୁରବୀରେ ସେଇଟା ଆପଣଙ୍କୁ ଲାଗିବନି। ମୁରବୀରେ ଆପଣଙ୍କୁ ଫିଲ୍ ହେବନି ଯେ ତାଙ୍କର ଯେଉଁ ଡିରେକ୍ସନର ପେସ୍ଟା ସ୍ଲୋ ଅଛି ବୋଲି। ମୁରବୀ ଆପଣଙ୍କୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ, ଠିକ୍ ଅଛି। ଆଉ ଏବେ ଯଦି ଫିଲ୍ମର ଆଉ କିଛି ପଜିଟିଭ୍ ପଏଣ୍ଟସ୍ କଥା କହିବି, ତ ସବୁଠୁ ବେଷ୍ଟ ପାର୍ଟ ହେଉଛି ଫିଲ୍ମର, ଆଉ ଥରେ ବି କହିବି, ଡାଇଲଗ୍ସ। ଫିଲ୍ମର ଡାଇଲଗ୍ସ ହେଉଛି ସବୁଠୁ ବେଷ୍ଟ ପାର୍ଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଫିଲ୍ମର ବହୁତ ଗୁଡ଼ାଏ ସିନ୍ ସେମାନେ ପବ୍ଲିକ୍ ପ୍ଲେସ୍ରେ ସୁଟ୍ କରିଛନ୍ତି, ଯେଉଁଟାକି ପ୍ରଡକ୍ସନ୍ ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଥାଏ ପବ୍ଲିକ୍ ପ୍ଲେସ୍ରେ ସୁଟ୍ କରିବା। ଆଉ ପବ୍ଲିକ୍ ପ୍ଲେସ୍ରେ ସୁଟ୍ କରିଛନ୍ତି, ସେଥିପାଇଁ ମୁରବୀ ଟିମ୍କୁ ହ୍ୟାଟ୍ସ ଅଫ୍ ଯେ ସେମାନେ ଏତେ ବଢ଼ିଆ ସେ ଏକ୍ଜିକ୍ୟୁଟ୍ ବି କରିଛନ୍ତି ସେଇ ଯେଉଁ ସିନ୍ ଗୁଡ଼ାକ। ଆଉ ଯଦି ଇମ୍ପ୍ରୁଭମେଣ୍ଟ କଥା କହିବି, ଫିଲ୍ମରେ କିଛି କିଛି ସିନ୍ ଅଛି, ଯେମିତି ଡ୍ରଇଂ ରୁମ୍ର ସିନ୍, ସେଠି ୱାଇଡ୍ ସଟ୍ସ ନିଆଯାଇ ପାରିଥାନ୍ତା। ସଟ୍ସ ଗୁଡ଼ା ନା ଟିକେ କଞ୍ଜଷ୍ଟେଡ୍ ଲାଗୁଛି, ତ ସେଥିରେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। ଆଉ ଯଦି କହିବି ଆର୍ଟ ଡିରେକ୍ସନ୍, ମୁଭିର ଆର୍ଟ ଡିରେକ୍ସନରେ ବି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ମୋତେ ଯଦି କହିବେ ସବୁଠୁ ବେଷ୍ଟ ସିନ୍ କେଉଁଟା ଲାଗିଥିଲା, ମୁଁ ସ୍ପଏଲର ଦେବାକୁ ଚାହୁଁନି, କିନ୍ତୁ ମୁଭିରେ ଗୋଟେ ସିନ୍ ଅଛି ଯେଉଁଠି ମୁରବୀଙ୍କ ପତ୍ନୀ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି ଯେ ମୋର ଗୋଟେ ସୁନା ମୁଦି ହଜିଯାଇଛି। ସେଇ ସୁନା ମୁଦିଟା ଆକ୍ଚୁଆଲି ସୁନା ମୁଦି ନୁହେଁ, ସେ ଗୋଟେ ମେଟାଫର ହିସାବରେ କରାଯାଇଛି ୟୁଜ୍, ତାଙ୍କ ଝିଅ ହଜିଯାଇଛି। ମୋତେ ସେଇ ସିନ୍ଟା ସବୁଠୁ ବେଷ୍ଟ ଲାଗିଥିଲା। ମୁଁ ସେତେବେଳେ ସୁନା ମୁଦି କ'ଣ ଭାବିଥିଲି, ଯେତେବେଳେ ଫିଲ୍ମଟି ପୁରା ଲାଷ୍ଟ ମୋମେଣ୍ଟରେ ଆସିଲା ସେତେବେଳେ ମୁଁ ଜାଣିଲି ସେ ତାଙ୍କ ଝିଅକୁ ସୁନା ମୁଦି ହିସାବରେ ମେଟାଫର କରିଥିଲେ। ସେଇଟା ମୋର ବେଷ୍ଟ ସିନ୍। ଆଉ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଆପଣ ଫିଲ୍ମ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଗୋଟେ ଇମ୍ପ୍ରୁଭମେଣ୍ଟ କଥା କୁହାଯିବ, ମୁଁ କହିବି ଯେହେତୁ ଆମେ ସମ୍ପୂର୍ଣ୍ଣ ଓଡ଼ିଆ ଘରର କଥା ଦେଖାଉଛେ, ଓଡ଼ିଆ ପରମ୍ପରାକୁ ଦେଖାଉଛେ, ନୀତି ନିୟମ ଅନୁସାରେ ମଡ଼ିଫାଏ କଥା ଦେଖାଉଛେ, ତ ଟ୍ରୁଥ୍ ଆଣ୍ଡ ଡେୟାର ବଦଳରେ ଆମେ ଆଉ କିଛି ଓଡ଼ିଆ ଗେମ୍ ରଖିଥିଲେ ବେଟର୍ ହେଇଥାନ୍ତା। ମୁଭିରେ ଯେଉଁଠି ଗେମ୍ ସେଗମେଣ୍ଟରେ ଟ୍ରୁଥ୍ ଆଣ୍ଡ ଡେୟାର ଚୁଜ୍ କରାହେଇଛି। ତ ଇଏ ଥିଲା ଓଭରଅଲ୍ ମୁରବୀର ଗୋଟେ ମୋର ଡିଟେଲ୍ ରିଭ୍ୟୁ। ମୁରବୀ ଗୋଟେ ମାଷ୍ଟର ପିସ୍। ତ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ରହିବ, ଆସନ୍ତୁ ବାବା ମାମାଙ୍କ ସାଙ୍ଗରେ ବା ପୁରା ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ମୁରବୀ ଦେଖନ୍ତୁ। କେବଳ ମୁରବୀ ନୁହେଁ, ଆମେ ଯଦି ମୁରବୀ ଭଳି ଫିଲ୍ମକୁ ସପୋର୍ଟ କରିବା ତାହେଲେ ଆମ ଓଡ଼ିଆ ସିନେମା ବଞ୍ଚିବ ଆଉ ଏମିତି ଆହୁରି ଅନେକ ମୂଲ୍ୟବୋଧ ଭିତ୍ତିକ ସିନେମା ଆସିବ। ତେଣୁ ସମସ୍ତଙ୍କୁ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନେ ଫିଲ୍ମଟି ଦେଖିସାରିଛନ୍ତି, ତେବେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଥିଲା। ଏମିତି ଆହୁରି ଅନେକ ଅନେକ ନୂଆ ନୂଆ ଫିଲ୍ମର ରିଭ୍ୟୁ ପାଇବା ପାଇଁ ଆମର ଅନନ୍ୟା ଡିଜିଟାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।